ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ମୁଖ୍ୟ ଅପଡ଼େଟ୍ ରହିଛି, ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ? ଆଜିର ବଡ଼ ସୂଚନା, ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟି ପଠାନ୍ତୁ, ସେମାନେ ବି ଉପକୃତ ହୋଇପାରିବେ। କେବେ ରେଜଲ୍ଟ ଆସିବ, ପର୍ଟିକୁଲାର ଡେଟ୍ ଆମେ ଜଣାଇବୁ କେବେ ରେଜଲ୍ଟ ଆସୁଛି ଯୁକ୍ତ 2 ରେଜଲ୍ଟ। ବର୍ତ୍ତମାନ ଆପଣମାନେ ପିଲାମାନେ ଜାଣୁଥିବେ କି ଇଲେକ୍ସନ୍ ଚାଲୁଥିବାରୁ କୌଣସି ନ୍ୟୁଜ୍ ଏଜୁକେସନ୍ ନେଇ ଆସୁନାହିଁ। ଏବେ ବର୍ତ୍ତମାନ ICSEର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। CHSE ପରୀକ୍ଷା ଫଳ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। CHSE ତା ରେଜଲ୍ଟ କେବେ ପ୍ରକାଶ କରୁଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେ ତୃତୀୟ, ଚତୁର୍ଥ କିମ୍ବା ଚତୁର୍ଥ ସପ୍ତାହ ରେଜଲ୍ଟ ଆସିବାର ସମ୍ଭାବନା ଥିଲା, କିନ୍ତୁ ଏବେ ବିଗ୍ ଅପଡ଼େଟ୍ ଆସୁଛି, ମେ ଚତୁର୍ଥ ସପ୍ତାହରେ ଆପଣମାନଙ୍କର CHSE result ଆସିବ। 25 ତାରିଖରୁ 31 ତାରିଖ ଭିତରେ CHSE result ଆସିବ। ଆପଣମାନେ CHEodisha.result.inରେ ଯାଇ ଚେକ୍ କରିପାରିବେ ଏବଂ ଆପଣଙ୍କ ନାମ କିମ୍ବା ରୋଲ୍ ନମ୍ବର ଦେଇ ଆପଣ ରେଜଲ୍ଟ ଦେଖିପାରିବେ। ତ ଆଜିର ବିଗ୍ ଅପଡ଼େଟ୍ ଯାହା ରହିଛି, CHE Odisha result କେବେ ପ୍ରକାଶ ପାଇବ? ତ +2 ରେଜଲ୍ଟ ପ୍ରକାଶ ପାଉଛି ମେ ଚତୁର୍ଥ ସପ୍ତାହରେ। 25 ତାରିଖରୁ 31 ତାରିଖ ମଧ୍ୟରେ ପିଲାମାନେ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନେ ନିଃସନ୍ଦେହରେ ଏବେ ବର୍ତ୍ତମାନ ବେଶୀ ଟେନସନ୍ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ କେବେ ରେଜଲ୍ଟ ଆସୁଛି। ସମସ୍ତଙ୍କ ରେଜଲ୍ଟ ଭଲ। ଖାତା ଦେଖା ବର୍ତ୍ତମାନ ସରିଯାଇଛି, ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ଆସିବ। କେହି ବି ଟେନସନ୍ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ମେ ଚତୁର୍ଥ ସପ୍ତାହକୁ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେବେ ରେଜଲ୍ଟ ଆସିବ, ପର୍ଟିକୁଲାର ଡେଟ୍ ଆମେ ଏହି ଚ୍ୟାନେଲରେ ଜଣାଇବୁ। ଧନ୍ୟବାଦ, ସମସ୍ତେ ଖୁସିରେ ଥାନ୍ତୁ।